ଉତ୍କଳ ସାହିତ୍ୟ ସମାଜର ଦ୍ବିମାସିକ ଭାଷା ସାହିତ୍ୟ ଚର୍ଚ୍ଚା। କଟକ ଶତାବ୍ଦୀ ଭବନରେ ଉତ୍କଳ ସାହିତ୍ୟ ସମାଜ ଆନୁକୂଲ୍ୟରେ ଦ୍ବିମାସିକ ଭାଷା ସାହିତ୍ୟ ଚର୍ଚ୍ଚା କାର୍ଯ୍ୟକ୍ରମ ଉତ୍କଳ ସାହିତ୍ୟ ସମାଜର ସଭାପତି ଡକ୍ଟର ଗୋବିନ୍ଦ ଚନ୍ଦ୍ର ଚାନ୍ଦଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ପ୍ରବନ୍ଧ ଉପସ୍ଥାପକ ଥିଲେ ବିଶିଷ୍ଟ ପ୍ରାବନ୍ଧିକ ତଥା ରମ୍ୟ ରଚକ ଶ୍ରୀଯୁକ୍ତ ବୈଷ୍ଣବ ଚରଣ ମହାନ୍ତି। ଏହି କାର୍ଯ୍ୟକ୍ରମକୁ ସମ୍ପାଦିକା ଶ୍ରୀମତୀ ସରୋଜିନୀ ମିଶ୍ର, ସଂଗଠନ ସମ୍ପାଦକ ଡକ୍ଟର ସୁନାମଣି ରାଉତ ଓ ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ଆଦିତ୍ୟ ପ୍ରତାପ ଧଳ ପ୍ରମୁଖ ଯୋଗଦେଇ ଆଲୋଚନାରେ ଅଂଶଗ୍ରହଣ କରିବା ସହିତ ବିଦଗ୍ଧ ଶ୍ରୋତା ଏବଂ ଦର୍ଶକମାନଙ୍କୁ ଆଲୋଚନାର ବିଷୟ ବର୍ତ୍ତମାନର ଓଡ଼ିଆ ଅକ୍ଷର ଶିକ୍ଷା ପଦ୍ଧତିର ଅନ୍ଧକାର ଦିଗ ଉପରେ ଆଲୋକପାତ କରିଥିଲେ। ଶତାଧିକ ଲୋକେ ଏହି ଅବସରରେ ଯୋଗଦେଇ କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ସଭା ଆରମ୍ଭରେ ଉତ୍କଳ ସଙ୍ଗୀତ ଗାନ କରାଯାଇଥିଲା।
ମୋ ନାଁ ବୈଷ୍ଣବ ଚରଣ ମହାନ୍ତି, ମୁଁ ଭୁବନେଶ୍ୱରରେ ରହୁଛି। ଆଜି ମୋତେ କୁହାଯାଇଥିଲା ଅକ୍ଷର ଉପରେ କହିବା ପାଇଁ। ଅକ୍ଷର ଶିକ୍ଷାର ଯେଉଁ ପ୍ରକାର ସମସ୍ୟା ରହିଛି, ଅକ୍ଷର ଶିକ୍ଷା ସମସ୍ୟା ପାଇଁ ବର୍ତ୍ତମାନ ଯଦି ଓଡ଼ିଆ ସାହିତ୍ୟ ପଛୁଆ ହୋଇଥାଏ, ଓଡ଼ିଆ ପିଲା ଠିକ୍ ଭାବେ ଓଡ଼ିଆ ଅକ୍ଷର ଲେଖିପାରୁନାହାନ୍ତି, ଓଡ଼ିଆ ଶବ୍ଦ ଲେଖିପାରୁନାହାନ୍ତି, ଓଡ଼ିଆ ପ୍ରବନ୍ଧଟିଏ ଲେଖିପାରୁନାହାନ୍ତି, କେବଳ ଅକ୍ଷର ଶିକ୍ଷାର ପଦ୍ଧତି ଯେଉଁଟା ବର୍ତ୍ତମାନ ସରକାରୀ ବିଦ୍ୟାଳୟରେ ଚାଲିଛି, କେବଳ ସେଇଥିପାଇଁ ଏଇଟା ଭୁଲ ପଦ୍ଧତିରେ ଚାଲିଛି, ଯେଉଁ ପଦ୍ଧତିରେ ରହିବା କଥା ନୁହେଁ, ତାକୁ ଯେଉଁ କୁହାଯାଉଛି ଆମର
ଅକ୍ଷର ଶିକ୍ଷା ଆଜି ଦିଗହରା ହେଇଯାଇଛି ଆପଣଙ୍କ କହିବା ଅର୍ଥରେ, ତ ସେଥିପାଇଁ ଦାୟୀ କିଏ?
ଦାୟୀ ଶୁଣନ୍ତୁ, ଯେଉଁ ସରକାରୀ କର୍ମଚାରୀମାନେ ରହୁଛନ୍ତି, ଯେଉଁମାନେ ବିଶିଷ୍ଟ ଲୋକମାନେ ରହୁଛନ୍ତି ଆମର ଉପର, ସେମାନଙ୍କ ପିଲା କେବେ ହେଲେ ଓଡ଼ିଆ ମାଧ୍ୟମ ବିଦ୍ୟାଳୟରେ ପଢ଼ନ୍ତି ନାହିଁ ଏବଂ ଯେଉଁ ଅଫିସରମାନେ ରହୁଛନ୍ତି ସେମାନେ ମଧ୍ୟ ଓଡ଼ିଆ ପଢ଼ନ୍ତି ନାହିଁ। ତେଣୁ ସେମାନେ ଜାଣିବେ କେମିତି? ଗୋଟେ କରାଯାଉ, ସର୍ଭେ କରାଯାଉ, କେତେ ଜଣ ପିଲା ପଢ଼ୁଛନ୍ତି, କେତେ ଜଣ ବାପା ମା ପିଲାଙ୍କୁ ପଢ଼େଇ ପାରୁଛନ୍ତି। ଯେଉଁ ପଦ୍ଧତି ଆମର ଯେଉଁ ପଦ୍ଧତି ଥିଲା, ସେ ପଦ୍ଧତିରେ ଠିକ୍ ପଦ୍ଧତି, ସେ ପଦ୍ଧତିରେ ବହି ଲେଖୁନାହାନ୍ତି, ନହେଲେ ବର୍ଣ୍ଣବୋଧ ଶିଖଉନାହାନ୍ତି। ତେଣୁ ଏ ପଦ୍ଧତିରେ କାହିଁ କରୁଛନ୍ତି? ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି। ପିଲା କିନ୍ତୁ କେହି ପିଲା ଦଶମ ଶ୍ରେଣୀ ପାସ୍ କରନ୍ତୁ, ମୁଁ ଜିଦ୍ ମାରିକିରି କହିପାରେ, ଦଶମ ଶ୍ରେଣୀ ପିଲାଟାକୁ କୁହାଯାଉ ଗୋଟାଏ ପାରାଗ୍ରାଫ ଲେଖିବା ପାଇଁ ଓଡ଼ିଆ, ଦେଖିବେ କେତେ ଭୁଲ ବାହାର କରିବେ। ନାଇଁ, ସରକାରଙ୍କର ଭୁଲ ଯେତିକି, ଗୋଟେ ଭୁଲ ଧାରଣା ରଖାଯାଇଛି ଯେ ପିଲା ଇଂଲିଶ ମିଡ଼ିୟମ୍ ସ୍କୁଲରେ ପଢ଼ିଲେ ଚାକିରି ପାଇବେ, ଭଲ କରିବେ। ମୁଁ ତ ମୋ ପିଲା ଦୁଇଟାଙ୍କୁ ଓଡ଼ିଆ ମିଡ଼ିୟମରେ ପାଠ ପଢ଼ିଛି। ମୋ ପୁଅ ଏଇଠି ଭୁବନେଶ୍ୱରରେ କି 2.5 ଲକ୍ଷ ଟଙ୍କା ଦରମା ପାଉଛି, କ'ଣ ଅସୁବିଧା ହେଇଯାଇଛି? ସେ ଓଡ଼ିଆ ମିଡ଼ିୟମରେ ପଢ଼ିଥିଲା, ଓଡ଼ିଆ ମିଡ଼ିୟମରେ ପଢ଼ୁଛି, ଓଡ଼ିଆ ବହି ପଢ଼ୁଛି। ସେ ସାନ ପୁଅ ବି ସେୟା। ପାଠ ପଢ଼ିବା ଦରକାର। ଯିଏ ମାତୃଭାଷାରେ ଭଲ କରିପାରିଲା, ସେ ସବୁ ଭାଷାରେ ଭଲ କରିପାରିବ। ସେ ଧାରଣା ଭୁଲ ଯେ ଇଂଲିଶ ମିଡ଼ିୟମରେ ପଢ଼େ, ଇଂଲିଶ ମିଡ଼ିୟମ ଯିଏ ପଢ଼ୁଛି, ନା ସେ ଓଡ଼ିଆ ଲେଖିପାରୁଛି ଠିକ୍, ନା ସେ ଇଂଲିଶ ଲେଖିପାରୁଛି ଠିକ୍, କେଉଁଥିରେ ଏପଟେ ହେଉନି କି ସେପଟେ ହେଉନି। ଥିଲା ସେ ତାର ବୃତ୍ତି କାମ କରୁ, ସବୁ କାମ କରୁ, ତା ସାଙ୍ଗରେ ଯାହା କରିବା କଥା କରୁ। କିନ୍ତୁ ଏଇ ଯେଉଁ ଅବସ୍ଥା ହେଉଛି କ'ଣ ନା, ଆମେ ପିଲାକୁ ଯେଉଁ ପ୍ରକାର ମଣିଷ କରିବା କଥା ସେମିତି ମଣିଷ କରାଯାଉନି। ଭାଷା ଯଦି ହେଇପାରନ୍ତା ଓଡ଼ିଆ, ଅନ୍ତତଃ ପକ୍ଷେ ଯେତିକି ବର୍ତ୍ତମାନ ସରକାରୀ କର୍ମଚାରୀ ଅଛନ୍ତି, ସେମାନେ ଯଦି ଓଡ଼ିଆରେ ଲେଖନ୍ତେ କିଛି ଅସୁବିଧା ଥିଲା କି? ସେମାନେ ଲେଖୁ, ତାଙ୍କୁ କହିଲେ ଓଡ଼ିଆ ଦୁଇ ଧାଡ଼ି ଲେଖି ଆସିପାରିବନି। କୁହନ୍ତୁ, ସରକାର ଗୋଟେ 2 ମାସ ଭିତରେ ଯଦି କେହି ଲୋକ ଓଡ଼ିଆରେ ନ ଲେଖିବ, ଫାଇଲ୍ ଓଡ଼ିଆରେ ନ ଲେଖିବ, ତେବେ ତାର ଇନକ୍ରିମେଣ୍ଟ ବନ୍ଦ ହେଇଯିବ। ଯଦି ସେ ବର୍ଷକ ପରେ ଭିତରେ ନ ଲେଖିଲା, ତା ଚାକିରି ପଳେଇଯିବ। କିଏ ନ ଲେଖିବ କହିଲେ ସମସ୍ତେ ଲେଖିବେ। ସେଥିପାଇଁ ଦରକାର ଦୃଢ଼ ଇଚ୍ଛାଶକ୍ତି ଦରକାର, ସରକାରୀ ଦୃଢ଼ ଇଚ୍ଛାଶକ୍ତି ଦରକାର। ତେଣୁ ସେଗୁଡ଼ାକ କିଛି ନୁହଁ, ପିଲାଙ୍କୁ ପଢ଼ାଯାଉ, ଶିକ୍ଷକଙ୍କ ଉପରେ ମଧ୍ୟ ସେମିତି ଦିଆଯାଉ, ସ୍ୱାଧୀନତା ଦିଆଯାଉ।
କଟକରୁ ଦାମୋଦର ବେହୁରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।